ବଦଳିବ ଗାଡ଼ିର ନମ୍ବର ପ୍ଲେଟ୍। High security ନମ୍ବର ପ୍ଲେଟ୍ ବା HSRP ବଦଳରେ ପୁଣି ଲାଗୁ ହେବ NPR। ଏଇ କିଛି ଦିନ ହେଲା ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଥିଲେ। କିନ୍ତୁ ଏବେ ପୁଣି ସେହି ହାଇ ସିକ୍ୟୁରିଟି ନମ୍ବର ଅକାମୀ ହୋଇଯିବା ଶୁଣି ରାଗରେ ରକ୍ତ ଚାଉଳ ଚୋବାଇଲେଣି ସାଧାରଣ ଲୋକେ। ଲୋକେ କହିବା ମଧ୍ୟ ଆରମ୍ଭ କଲେଣି, ଏ ସରକାରରେ ବସିଥିବା ଲୋକ ଗୁଡାକର ଆଉ ମୁଣ୍ଡ କାମ କରୁନି। କେତେବେଳେ ଯେ କଣ କରୁଛନ୍ତି ତାହା ସେମାନେ ନିଜେ ବି ଜାଣିପାରୁନାହାନ୍ତି। କ୍ଷମତାରେ ଅଛନ୍ତି ବୋଲି ଏମାନେ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏହି ନମ୍ବର ପ୍ଲେଟ୍ କେଉଁ ଗାଡି ପାଇଁ ଲାଗୁ ହେବ ତାହା ସ୍ପଷ୍ଟ ହୋଇନାହିଁ। ଏହି ନୂଆ ନମ୍ବର ପ୍ଲେଟ୍ କେବଳ ଚାରିଚକିଆ ପାଇଁ ଲାଗୁ ହେବ କି ସମସ୍ତଙ୍କ ପାଇଁ ଲାଗୁ ହେବ, ତାହା ଜାଣିବା ପାଇଁ ଉତ୍ସୁକତାର ସହିତ ଅନାଇଛନ୍ତି ସାଧାରଣ ଲୋକେ। ତେବେ ଆସନ୍ତୁ ଜାଣିବା ଏହି ନୂଆ ନମ୍ବର ପ୍ଲେଟ୍ର ବ୍ୟବସ୍ଥା କଣ। ଏହି ନମ୍ବର ପ୍ଲେଟ୍କୁ କୁହାଯାଉଛି NPR, ଯାହାର ପୁରା ନାମ ହେଉଛି ଅଟୋମେଟିକ ନମ୍ବର ପ୍ଲେଟ୍ ରେକଗ୍ନିସନ। କିନ୍ତୁ କାହିଁକି ଏହି ନୂଆ ବ୍ୟବସ୍ଥା ଆସିବାକୁ ଯାଉଛି? ଶୁଣିବାକୁ ମିଳୁଛି, ଏହି ନୂଆ ବ୍ୟବସ୍ଥା ଆଣିବାକୁ ଚାହୁଁଛି National Highway Authority of India। ହାଇୱେରେ toll tax ଆଦାୟ କରିବା ପାଇଁ କୁଆଡେ ଏହି ନୂଆ ନମ୍ବର ପ୍ଲେଟ୍ ବ୍ୟବସ୍ଥା ଅଣାଯିବ। କାହିଁକି ନା ହାଇୱେରେ ଟୋଲ ଟ୍ୟାକ୍ସ ଆଦାୟ କରିବା ପାଇଁ ସରକାର କରିଥିବା ଫାସ୍ଟାଗ ଦ୍ୱାରା ଯେମିତି କିଛି ସୁଫଳ ମିଳିପାରି ନାହିଁ। ପୂର୍ବପରି ଟୋଲ ଗେଟ୍ ନିକଟରେ ଶହ ଶହ ଗାଡି ଜାମ୍ ହୋଇ ରହୁଛି। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ କୁଆଡେ ଏହି ନୂଆ ନମ୍ବର ପ୍ଲେଟ୍ ବ୍ୟବସ୍ଥା ଆସିବାକୁ ଯାଉଛି। ଏନେଇ କିଛି ଦିନ ତଳେ ରାଜ୍ୟସଭାରେ ସଡ଼କ ଓ ପରିବହନ ମନ୍ତ୍ରୀ ସୂଚନା ଦେଇ କହିଥିଲେ। ସେପଟେ ସଡ଼କ ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି, ସରକାରଙ୍କର ଏଭଳି ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ଆସୁଛି ଏହି ନୂଆ ନମ୍ବର ପ୍ଲେଟ୍ ବ୍ୟବସ୍ଥା ଆଉ ସାଧାରଣ ଲୋକେ ଏହାକୁ କିପରି ଗ୍ରହଣ କରୁଛନ୍ତି।